ସମସ୍ତ ଭଗବତ ପ୍ରେମୀ ତଥା ନାମପ୍ରେମୀ ସତ୍ସଙ୍ଗୀ ଶ୍ରଦ୍ଧାଳୁ ଜ୍ଞାନୀ ଗୁଣୀ ସାଧୁ ବିଜ୍ଞଜନମାନଙ୍କୁ ମୋର ସାଦର ପ୍ରଣାମ। ତା ସହିତ ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରିୟ ସତ୍ସଙ୍ଗୀମାନେ, ଆମେ ଗତ ଭିଡ଼ିଓରେ ନୃସିଂହ ପୁରାଣର ଶ୍ରୀବତ୍ସ ବିପ୍ରଙ୍କର ବୃତ୍ତାନ୍ତ ପ୍ରସଙ୍ଗରେ ଆଲୋଚନା କରିଥିଲେ। ବର୍ତ୍ତମାନ ପ୍ରସଙ୍ଗ କର୍ଣ୍ଣାଟେଶ୍ୱର ନୃସିଂହଙ୍କର ପାଦେ ଶରଣ ଓ ବ୍ରହ୍ମାଙ୍କର ରାଜନୀତି କଥନ। କର୍ଣ୍ଣାଟେଶ୍ୱର ନୃପତି ଭଗବାନ ନୃସିଂହଙ୍କୁ ଚାହିଁ କହିଲେ, ଏଣିକି ତୁମେ ଆମ୍ଭର ହେଲ। ଏହା କହି ନୃସିଂହଙ୍କୁ ଶାଢ଼ୀ ଦେଲେ। ତାପରେ ଲକ୍ଷେ ରାଜାଙ୍କ ଶିରରେ ନୃପତି ଶାଢ଼ୀ ବାନ୍ଧିଲେ। କର୍ଣ୍ଣାଟେଶ୍ୱର ରାଜା ପ୍ରଭୁ ନୃସିଂହଙ୍କ ଆଗରେ ହାତ ଯୋଡ଼ି କହିଲେ, ଭୋ ଦେବ, ମୋ କଥା ଶୁଣିମା ହେଉ। ମୁଁ ମୁରାସୁର ଲାଗି ଆପଣଙ୍କୁ ରାଜ୍ୟ ଦେଲି। ମୁଁ ସୂର୍ଯ୍ୟବଂଶର ରାଜା। ବାଳୁତ କାଳରୁ ଈଶ୍ୱରଙ୍କୁ ସେବି 60 ଗଣ୍ଡା ଯୁଗକୁ ଆୟୁଷ ପାଇଥିଲି। ମାତ୍ର 30 ଗଣ୍ଡା ଯୁଗ ଭୋଗ ମୁଁ କରିଛି। ଏହାପରେ ସେହି ମୁରା ଦୈତ୍ୟ ମୋ ରାଜ୍ୟକୁ ଭୋଗ କଲା। ହେ ପ୍ରଭୁ, ସୂର୍ଯ୍ୟବଂଶରେ ଜନ୍ମ ହୋଇ କେତେ ଦୁଃଖ ମୁଁ ପାଇଛି ତାହା କହିହେବ ନାହିଁ। ସାର ଅସୁର ହୋଇ ମୋର ସବୁ ସୁଖ ଛଡ଼ାଇ ନେଲା। 120 ଯୋଜନ ରାଜ୍ୟକୁ ମୁରା ଦୈତ୍ୟ ନେଇଗଲା। ତାହାରି ଡରରେ ବଳେ ପଦ୍ମଯୋନି ମୁରା ଦୈତ୍ୟ ମୁଣ୍ଡରେ ଶାଢ଼ୀ ବାନ୍ଧିଦେଲେ। ଅସୁର ସାର ହୋଇ ମୋ ରାଜ୍ୟ ଭୂମିକୁ ନେଇଗଲା। ହେ ପ୍ରଭୁ, ମୁଁ ଆପଣଙ୍କ ଶରଣ ପଶିଲି। ଅନ୍ତର୍ଯାମୀ ନାରାୟଣ, ମୋତେ ରକ୍ଷା କର। ନୃସିଂହଙ୍କୁ ସେବା କଲି, ମୋର ଏବେ ଭୟ ଆଉ କିଛି ନାହିଁ। ମୁଁ କିପରି ରହିବି ଏବେ ଶ୍ରୀମୁଖରୁ ଆଜ୍ଞା ଦିଅନ୍ତୁ ପ୍ରଭୁ। ଭଗବାନ ନୃସିଂହ କହିଲେ, ତୁମେ ସୂର୍ଯ୍ୟବଂଶୀ ଅଟ। ପ୍ରତ୍ୟକ୍ଷରେ ଆମର ପିତାମହ ହେଲେ ନିଶ୍ଚିତରେ ତୁମେ ମୋ ପାଖରେ ରହିଥାଅ। କିଛି ଦିନ ପରେ ମୁଁ ମୁରଦୈତ୍ୟକୁ ମାରିବି। ସେହି ମୁରାସୁରକୁ ମାରିବା ପାଇଁ ମୁଁ ଜନ୍ମ ନେଇଛି। ମୁରାସୁରକୁ ମାରି ମୁଁ ତୁମକୁ ତୁମ ରାଜ୍ୟଭୂମି ଫେରାଇ ଦେବି। ଏହା ମୋହର ସତ୍ୟ ସତ୍ୟ ତ୍ରିବାର ସତ୍ୟ ଯେ ମୁଁ ମୁରାସୁରକୁ ମାରି ତୁମ ଖୁସି ଫେରାଇ ଦେବି। ନୃସିଂହ ଭଗବାନ ଠାରୁ ଏମନ୍ତ କଥା ଶୁଣି କର୍ଣ୍ଣାଟେଶ୍ୱର ବଦ୍ରିକା ଆଶ୍ରମରେ ରହିଲା। ହୃଦୟରୁ ଭୟ ଛାଡ଼ି ନୃସିଂହଙ୍କର ପାଦ ପଦ୍ମଙ୍କୁ ସେବା କଲା। ଏହାପରେ ରାଜା କୃଷ୍ଣବଲ୍ଲଭ ବ୍ରହ୍ମାଙ୍କ ଚରଣରେ ଦିବ୍ୟ ପୂଜା କଲେ। ବିଧାତାଙ୍କୁ ରାଜା ବଲ୍ଲଭ କହିଲେ, ହେ ପିତା, ମୋ କଥା ଏବେ ଶୁଣିମା ହେଉ। ଆପଣ ମୋ ପୁତ୍ର ନୃସିଂହଙ୍କୁ ରାଜନୀତି ବିଷୟରେ କିଛି କୁହନ୍ତୁ। ବ୍ରହ୍ମା କହିଲେ, ମୁଁ ପ୍ରଭୁଙ୍କୁ କ'ଣ ରାଜନୀତି ବିଷୟରେ କହିବି? ସେ ତ ପ୍ରତ୍ୟକ୍ଷରେ ଭାବଗ୍ରାହୀ ଅଟନ୍ତି। ସମସ୍ତଙ୍କର ବୁଦ୍ଧିଦାତା ସେ ଜଗତଜ୍ୟୋତି ଅଟନ୍ତି। ସେହି ପ୍ରଭୁଙ୍କର ଆଗରେ କି ରାଜନୀତି ମୁଁ କହିବି? ଏଠାକୁ ଏବେ ଯେତେକ ରାଜା ଆସିଛନ୍ତି, ମୁଁ ସମସ୍ତଙ୍କୁ ରାଜନୀତି ବିଷୟରେ କହୁଅଛି। ସେମାନେ ସାବଧାନ ହୋଇ ବସି ଶୁଣନ୍ତୁ। ବ୍ରହ୍ମା କହିଲେ। ବ୍ରହ୍ମା ଭଗବାନ ନୃସିଂହଙ୍କର ଆଗରେ ଆଲୌକିକ ଚାରରେ ରାଜମାର୍ଗ ବିଷୟରେ କହିଲେ। ରାଜା ହେଲେ ତୁମେ ଦେବ ଅର୍ଚ୍ଚନା କରି ଆଗ ବ୍ରାହ୍ମଣଙ୍କୁ ପୂଜା କରିବ। ଠିକ୍ ସମୟରେ ରାଜ୍ୟବାସୀଙ୍କ ଗୁହାରି ଶୁଣିବ। ସନ୍ଧ୍ୟା ସମୟରେ ଦେବ ଦର୍ଶନ କରିବ। ପ୍ରଜାମାନଙ୍କୁ ନିଜର ପୁତ୍ର ପରି ପାଳିବ। ଅଧର୍ମ ମାର୍ଗରେ କେବେ ଯିବ ନାହିଁ। ପ୍ରଜାଙ୍କୁ ପାଳିଲେ ସଂସାର ସୁଖୀ ହେବା ସହିତ ରାଜ୍ୟ ଓ ରାଜା ସୁଖୀ ହୁଅନ୍ତି। ପ୍ରଜାଙ୍କୁ ପାଳିଲେ ରାଜାଙ୍କର ଦୁଃଖ ଆସେନି। ପ୍ରଜାଙ୍କୁ ପାଳିଲେ କ୍ଷେତରେ ନାନା ପ୍ରକାର ଶସ୍ୟ ହୁଏ। କୃଷି ହୋଇଲେ ଲୋକେ ଶ୍ରୀମନ୍ତ ହୁଅନ୍ତି। ଯେଉଁ ଲୋକ ଶ୍ରୀମନ୍ତ ସେ କଷ୍ଟ ପାଏ ନାହିଁ। ଲୋକମାନେ କଷ୍ଟ ପାଇଲେ ରାଜା ଭ୍ରଷ୍ଟ ହୋଇଯାଏ। ଯେଉଁ ରାଜା ପ୍ରଜାକୁଳକୁ ନ ପାଳେ, ସେହି ରାଜାର ଧନ ଓ ସନ୍ତାନ ହାନି ହୁଏ। ପ୍ରଜାମାନଙ୍କୁ ଭୂମି ବାଣ୍ଟି କରି ଦେବା। 12 ହାତ ମାପି ନଳ କାଠି କରିବ। ଦୀର୍ଘ 5 ବିଂଶ ପ୍ରତି ବିଂଶ କରିବ। ଏତକ ମିଶାଇଲେ ବାଟିଏ ହୁଏ। ମାପରେ କହିଲେ ପଞ୍ଚବିଂଶ ହେଲା 9 ବାଟି। ଏଥିରେ ସଞ୍ଜା ପଞ୍ଚା ମାପରେ ପାଞ୍ଚବିଂଶ ହେଲା 9 ବାଟି। ଏଥିରେ ସଞ୍ଚା ପଞ୍ଚା ପଉଟି ଆଣିବ, 4 ପଉଟି ଭଣ୍ଡାରକୁ ନେବ, ଗୋଟିଏ ପଉଟି ମଞ୍ଜି ସେହି ଗ୍ରାମରେ ରଖିଦେବ। ଯେଉଁ ଚଷା ସେହି ଭୂମିକୁ ହଳ କରିବ, ତାହାକୁ ବିହନ ଦେବ। ରାଜାର କୃଷି ଆୟ ସମାନ ଭାଗରେ ବାଣ୍ଟିବ, ତେବେ ସେହି ରାଜାକୁ ଅଧର୍ମ ଲାଗେ ନାହିଁ। ସୁପଣ୍ଡିତଙ୍କଠାରୁ ପୁରାଣ ଶୁଣିବ। ଗ୍ରୀଷ୍ମକାଳରେ ପଣା ପାଣି ଦାନ କରିବ। ସଭା କରି ନୀତି ପ୍ରଜାଙ୍କ ଗୁହାରି ଶୁଣିବ। ବିପ୍ର ଅତିଥିଙ୍କୁ ଅନ୍ନଦାନ କରିବ। ଚାର ପେଶି ଖବର ଶୁଣିଥିବ। ରାଜ୍ୟର କଥା ଡଗରମାନଙ୍କ ମୁଖରୁ ଶୁଣୁଥିବ। ଅନ୍ଧାରୀ ବିଜେ କରି ପ୍ରଜାମାନଙ୍କ ବ୍ୟବସ୍ଥା କରିବ। ନାଗଲୋକ ଦୋଷ କଲେ ତାକୁ କ୍ଷମା କରିଦେବ। ନିଆଶ୍ରୀ ଲୋକଙ୍କୁ ସବୁବେଳେ ଦାନ ଦେବ। ଗର୍ବୀ ଲୋକଙ୍କର ଗର୍ବକୁ ଭାଙ୍ଗିବ। ବ୍ରାହ୍ମଣ ଦୋଷ କଲେ ଦେବତାଙ୍କ ନିକଟରେ ଗୁହାରି ଜଣାଇବ। ଯେଉଁ ଲୋକ ସେବା କରିବ ତାକୁ ବର୍ତ୍ତନ ଗଣିଦେବ। ଗଜ ଅଶ୍ୱଙ୍କୁ ଯଥା ରୂପେ ଯତ୍ନ ନେବ। ପାକ ଖାଇ ସାରିଲା ପରେ ରତି କରିବ। ପାକ ଖାଇସାରିଲା ପରେ ରତି କରିବ। ଏହା କେବଳ ଯୋଗେନ୍ଦ୍ର ପୁରୁଷମାନେ କରନ୍ତି। ମାସକରେ ଦିନେ, ବର୍ଷକରେ 12 ଥର ଏହି ରୂପରେ ରତି କଲେ ଆୟୁ ଚିର ହୁଏ। ବୃଦ୍ଧ ଲୋକ ଦ୍ୱାରପାଳଙ୍କୁ ବିଶ୍ୱାସ କରିବ। ବୃଦ୍ଧ ଲୋକ ଦ୍ୱାରପାଳଙ୍କୁ ବିଶ୍ୱାସ କରିବ। ଦେବାର୍ଚ୍ଚନା ସାରି ଦେବାଳୟକୁ ଯିବ। ଦେବ ଅର୍ଚ୍ଚନା କରି ଗୃହକୁ ଆସିବ। ଏହିପରି କାର୍ଯ୍ୟ କଲେ ରୋଗ ଖଣ୍ଡନ ହୁଏ। ଯାହାଙ୍କୁ ଯେଉଁ ଅଧିକାର ଦେଇଥିବ, ଜୀଇଁଥିବା ଯାଏ ତାକୁ ଆଦର କରିବ। ତାପରେ ତାହାର ପୁତ୍ରକୁ ସେହି ଅଧିକାର ଦେବ। ବ୍ରହ୍ମା କହିଲେ, ନୃସିଂହଙ୍କ ଆଗରେ ତୁମ୍ଭେ ରାଜାମାନେ ଶୁଣ। ଏହାପରେ ବ୍ରହ୍ମା କହିଲେ, ହେ ପ୍ରଭୁ ନୃସିଂହ, ମୋହର ଏବେ ସନ୍ଧ୍ୟା ସମୟ ହୋଇଗଲାଣି। ଆପଣ ଆଜ୍ଞା ଦେଲେ ମୁଁ ସନ୍ଧ୍ୟା କରିବା ପାଇଁ ଯିବି। ଆଉ ଯାହା ନୀତି ଅଛି ମୁଁ ସନ୍ଧ୍ୟା ସାରି ଆସିବା ପରେ ରାଜାମାନଙ୍କୁ କହିବି। ରାଜା ନୃସିଂହ ବ୍ରହ୍ମାଙ୍କୁ ସନ୍ଧ୍ୟା କରିବା ପାଇଁ ଅନୁମତି ଦେଲେ। ରଣଭୂମିକି ଯେବେଟି ଯିବ ଯୁଦ୍ଧ କରି, ଶୁଣ ଆହେ ସେଉ କଥା କହିବା ବିଚାରି। 7 ବରଷର ଅଶ୍ଵ ହୋଇଥିବ ବଢ଼ି, 50 ବର୍ଷର କ୍ଷତ୍ରୀ ଯିବ ତହିଁ ଚଢ଼ି। ପଦାତି 30 ବରଷର ହୋଇଥିବ, 50 ବର୍ଷ ମାହାନ୍ତ ହାତୀ ଚଳିଯିବ। ଏମନ୍ତ ଲୋକକୁ ଜାଣି ରଣେ ପଶିଥିଲେ, ରାଜ୍ୟର ପ୍ରାଣୀ ରକ୍ଷିଣ ଆସେ ସେହୁ ଭଲେ। କଟୁଆଳକୁ ଦେଖାଇ ଥିବ ନିତ୍ୟ ତେଜ, ତେବେ ରାଜା ଆଜ୍ଞା ବଳେ ବଢ଼େ ଐଶ୍ୱର୍ଯ୍ୟ। ଯୁବତୀମାନଙ୍କୁ ଜାଣି ନ ଯିବ ପରତେ, ମହା ଅବିଶ୍ୱାସୀ ସେହୁ ଅଟନ୍ତି ଜଗତେ। ଦକ୍ଷିଣକୁ ମୁଖ କରି ନ କରିବ ସ୍ନାନ, ପଦାର୍ଥରେ ଯେ ଆସକ୍ତି ନ କରିବ ମନ। ବଳ ସ୍ଖଳିତ ଲୋକଟି ନ ଚାଲିବ ସଙ୍ଗେ, ଅନ୍ଧାରି ଯିବ କିରଣ ଚାଲିବ ଏକାଙ୍ଗେ। ବୁଝିବ ସେ ଧୀର ଗତି ହୋଇ ରାଜ୍ୟ ନ୍ୟାୟେ, ଦେବତା ବିପ୍ର ଭକତି ହେବ ସର୍ବଦାଏ। ଗୋଟା ପରିବା ଜାଣ ନ ଯିବ ଅନ୍ତପୁରେ, ବୟସାଧିକ ଲୋକ ଯେ ଜଗିଥିବ ଦ୍ୱାରେ। ବିଦେଶୀ ଦୂତକୁ ରାଜ୍ୟେ ନ ଦେବ ପୁରାଇ, ସୂର୍ଯ୍ୟ କାଳରେ ଭୁଞ୍ଜିବ ବସି ପାଦ ଧୋଇ। ମୈଥୁନ ସ୍ଥାନେ ଆଉ ନଥିବ କେହି ଜନ, ନ ଲାଗେ ନାଗରୀ ସୁଖେ ନୋହିଲେ ନିର୍ଜନ। ଋତୁ ସମୟକୁ ଜଗି କରିବ ଶୃଙ୍ଗାର, ହିମେ ବିଶ୍ରାମିବ ଦକ୍ଷିଣକୁ ଖୋଲା ଘର। ମହର୍ଘ କାଳେ ଦରିଦ୍ର ଲୋକ ଡାକି ଆଣି, ସନ୍ତୋଷରେ ଭୁଞ୍ଜାଇବ ନେଇ ଅନ୍ନ ପାଣି। ବରଷା କାଳେ ବାନ୍ଧିବ ଶଙ୍ଖ ମହୀ ଜଳ, ଗୋଦହନ କରିବ ଯେ ନେଇ ଶିବ ଆଳ। ନିଯୋଗୀ କରିଣ ଉତ୍ତମ ଯେ ଶେଠ ଯାକୁ, କାର୍ଯ୍ୟରେ ପଣ ଦେଇଣ ରଖିବ ତାହାକୁ। ଦୁର୍ଭିକ୍ଷ କାଳେ କୃଷିରୁ ନ ଘେନିବ ଭାଗ ପରଜା। ଦୁର୍ଭିକ୍ଷ କାଳରେ କୃଷିରୁ ନ ଘେନିବ ଭାଗ, ପ୍ରଜାର ସମ୍ଭାଳି ନିଶ୍ଚେ ବସିବଟି ସ୍ୱର୍ଗ। ପୃଥ୍ୱୀକି ନିମନ୍ତେ ବାଟ ରୋପିବ ଯେ ବୃକ୍ଷ, ଏ କଥାରେ ଧର୍ମ ତାକୁ ବହୁ ସାହା ପକ୍ଷ। କୋଷରୁ ଅଧେ ବାଣ୍ଟିବ ସ୍ଥାପି ବୃକ୍ଷ ନେଇ, ବୋଝ ବୋହିବାର ଲୋକେ ରଖିବ ଓହ୍ଲାଇ। ଗୋରସ ଆମିଷ ଏକ ସଙ୍ଗେ ନ ଭୁଞ୍ଜିବ, ହରିବାସରେ ଦିନେ ଯେ ମିଥ୍ୟା ନ କହିବ। ବ୍ରତ ଆଚାରୀ ଲୋକଙ୍କୁ ନ କରିବ ନିନ୍ଦା, ନିନ୍ଦା କଲେ ଉପଜଇ ଦେହେ ବ୍ୟାଧି ମନ୍ଦ। ରମଣ କରିବା ପାଇଁ ନ ଯିବ ଦିବସେ, ଗର୍ଭେ ପଡ଼ିଲେ ବୀର୍ଯ୍ୟ ଜନ୍ମେ ଦୈତ୍ୟ ଅଂଶେ। ଦୁହିତା ଜନମ ହେଲେ ହୁଅଇ ଦୁଚାରୀ, ପୁତ୍ର ଜନ୍ମିଲେ ଭୋଗ କରେ ନୀଚ ନାରୀ। ଦିବସରେ ରମଣଟି ଅଟେ ବଡ଼ ଦୋଷ, ସୁରତି କଲା ଲୋକ ଯେ ହୁଏ ଅଳ୍ପ ଆୟୁଷ। ଆବର ଯେ ରାଜନୀତି ଶୁଣ ସାବଧାନେ, ଦେହକୁ ଅକୀର୍ତ୍ତି କେବେ ନ ଆଣିବ ଦିନେ। ସୁଚିତେ କରିବ ପିତୃ ଶ୍ରାଦ୍ଧ ପତ୍ନୀ ତୁଲେ, ଗୁରୁ ଅପରାଧୀ ନୋହି ବଟି କେବେ କେତେବେଳେ। ବର୍ଷ ଯାକ ଅର୍ଜିବ ଜାଣ ଯେତେ ଦ୍ରବ୍ୟ, 10 ଭାଗ କରି ତାହା ମନରେ ବାଣ୍ଟିବ। ତହିଁରୁ 8 ଭାଗ ଯେ ଦେବ କୁଟୁମ୍ବଙ୍କୁ, ବୋଲିବ ସୁଖେ ବସିଣ ଭୁଞ୍ଜ ଏ ଦ୍ରବ୍ୟକୁ। ଆବର କରିବ ଭାଗରେ ଧର୍ମ କାର୍ଯ୍ୟ, ତହିଁରେ ପୁଣ୍ୟ ରେଖା ବଢ଼େ ଐଶ୍ୱର୍ଯ୍ୟ। ଆବର ଭାଗେ ଗୁରୁଙ୍କୁ ବାଣ୍ଟି କରିଦେବ, 8 ଗୋଟି ଭାଗ ଦେଇ କୁଟୁମ୍ବ ପୋଷିବ। ସଂସାରୀ ଲୋକ ଏ ରୂପେ କଲେ ଧର୍ମ ପାଇ, କହିଲେ ରାଜମାନଙ୍କ ଧର୍ମ ନ ସରଇ। ରାଜାଙ୍କର ପୁଣ୍ୟ ଫଳୁ ଲୋକେ ଅଛି ଧର୍ମ, ନୋହିଲେ ଲୋପ ହୋଇଣ ବୁଢ଼ୀ ଯାନ୍ତା କର୍ମ। ଆଉ ଲୋକ ଛାର ହୋଏ ରାଜାକୁ କି ସରି, ଦିନକୁ ଯେ ଲକ୍ଷେ ଟଙ୍କା ପାରେ ଦାନ କରି। ରାଜାଙ୍କର ଲାଗି ସଂସାରେ ଧର୍ମ ରହିଅଛି, ତେଣୁ ବୋଲାନ୍ତି ଭୟ ଦାତା ରାଜବତ୍ସୀ। ଆବର ହିଁ ରାଜନୀତି କହୁଥାଇ ଶୁଣ, ନ କରିବ ନଟ ଦ୍ୟୁତ ବେଶ୍ୟା ସଙ୍ଗ ତେଣ। ଏମାନଣ୍ଟି ଆଚରିଲେ ଅପୂଜ୍ୟ ସେ ରାଜା, କରିବ ସୁଦେବୀ ବ୍ରାହ୍ମଣଙ୍କ ପାଦ ପୂଜା। କୋଟି ଲିଙ୍ଗ ପୂଜିଲେଟି ଯେତେ ପୁଣ୍ୟ ହୁଏ, ଏକା ବିପ୍ରଙ୍କୁ ସେବିଲେ ସେହି ପୁଣ୍ୟ ପାଏ। କୋଟି ଲିଙ୍ଗ ପୂଜିଲେଟି ଯେତେ ହୁଏ ପୁଣ୍ୟ, ଏକା ବିପ୍ରଙ୍କୁ ସେବିଲେ ଲଭେ ବ୍ରହ୍ମଜ୍ଞାନ। କୋଟି ଶାଳଗ୍ରାମ ପୂଜି ଯେ ଫଳ ଲଭନ୍ତି, ଏକା ବିପ୍ର ସେବିଲେଟି ତେତେ ଫଳ ପାନ୍ତି। ବିପ୍ରମାନେ ଯାହାଠାରେ ହୁଅନ୍ତି ସନ୍ତୋଷ, ତାହାର ଶିରୀ ସମ୍ପଦ ହୁଅଇ ଅଶେଷ। ବିପ୍ରଙ୍କର ଦ୍ରବ୍ୟ ଜାଣ ଯେହୁଁ ପାପୀ ହରେ, ମଲେ ନିଶ୍ଚେ ଜାଣ ସେହୁ ପଡ଼ଇ ନରକରେ। ଯେବଣ ଜନ ସଂସାରେ ଜାଣ ରାଜା ହୋଇ, ବିପ୍ରଙ୍କୁ ନିଜର ମୂଢ଼ ପଣେ ନ ଆଣଇ। ସେ ବିପ୍ରଟି ଯେତେ ଭ୍ରମି ଅଜିଥାଇ ଧନ, ତାଙ୍କୁ ତଣ୍ଡାଇବ ସେହୁ ନ କରିଣ ଦାନ।
ସମସ୍ତ ଭଗବତ ପ୍ରେମୀ ତଥା ନାମପ୍ରେମୀ ସତ୍ସଙ୍ଗୀ ଶ୍ରଦ୍ଧାଳୁ ଜ୍ଞାନୀ ଗୁଣୀ ସାଧୁ ବିଜ୍ଞଜନମାନଙ୍କୁ ମୋର ସାଦର ପ୍ରଣାମ।
ସେ ବ୍ରାହ୍ମଣ ତଣ୍ଡ ଦେଇ କାନ୍ଦଇ ବିକଳେ, ଚକ୍ଷୁରୁ ଲୋତକ ତାର ପଡ଼େ ଯେତେବେଳେ, ସେ ଲୁହ ପଡ଼ନ୍ତେ ତା ନ ପାରେ ପୃଥ୍ୱୀ ବହି।
ତା ସହିତ ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଏଣୁ ସେ ବିପ୍ର କଣ୍ଟକ ଅଟେ ନାଶ ଯାଇ, ନିଜ ଦତ୍ତ ପଦ ପରଦତ୍ତ ପିତା ଦତ୍ତ ବୃତ୍ତି।
ପ୍ରିୟ ସତ୍ସଙ୍ଗୀମାନେ, ଆମେ ଗତ ଭିଡ଼ିଓରେ ନୃସିଂହ ପୁରାଣର ଶ୍ରୀବତ୍ସ ବିପ୍ରଙ୍କର ବୃତ୍ତାନ୍ତ ପ୍ରସଙ୍ଗରେ ଆଲୋଚନା କରିଥିଲେ।
ଏହା ଯେହୁଁ ଜାଣୁ ଜାଣୁ ସଂସାରେ ହରନ୍ତି, ସେ ପ୍ରାଣୀମାନେ 60 ସହସ୍ର ବରଷ ବିଷ୍ଠାରେ କୃମି ହୋଇଣ ଭୁଞ୍ଜେ ନର୍କବାସ।
ବର୍ତ୍ତମାନ ପ୍ରସଙ୍ଗ କର୍ଣ୍ଣାଟେଶ୍ୱର ନୃସିଂହଙ୍କର ପାଦେ ଶରଣ ଓ ବ୍ରହ୍ମାଙ୍କର ରାଜନୀତି କଥନ।
ତଥାପି ବିପ୍ର ଅଜୀବ ଯେତେ ଅପରାଧ, କେତେବେଳେ ଦୋଷ ତାର ନ ଘେନିବ ହୃଦ। ବିପ୍ର କ୍ରୋଧ କଲେ ନାଶ ଅବଶ୍ୟଟି ଯାଇ, ବିପ୍ରକୁ ଯେ ମୂଢ଼ ମୂର୍ଖ ପାପୀ ନ ମାନଇ।
କର୍ଣ୍ଣାଟେଶ୍ୱର ନୃପତି ଭଗବାନ ନୃସିଂହଙ୍କୁ ଚାହିଁ କହିଲେ, ଏଣିକି ତୁମେ ଆମ୍ଭର ହେଲ।
ନୃସିଂହ ସଭାରେ ବସି ଯେତେ ଲୋକ ଅଛ, କହିଲୁ କୃଷ୍ଣ ବଲ୍ଲଭ ଲାଗି ଏତେ ଲକ୍ଷ୍ୟ।
ଏହା କହି ନୃସିଂହଙ୍କୁ ଛାଡ଼ିଦେଲେ। ତାପରେ ଲକ୍ଷ୍ମୀ ରାଜାଙ୍କ ଶିରରେ ନୃପତି ଶାଢ଼ୀ ବାନ୍ଧିଲେ।
ଶୁଣି କୃତକୃତ୍ୟ ହେଲେ ଲକ୍ଷକ ନୃପତି।
କର୍ଣ୍ଣାଟେଶ୍ୱର ରାଜା ପ୍ରଭୁ ନୃସିଂହଙ୍କ ଆଗରେ ହାତ ଯୋଡ଼ି କହିଲେ, ଭୋ ଦେବ, ମୋ କଥା ଶୁଣିମା ହେଉ।
ବୋଇଲେ, ଶୁଣିଲୁ ଭଲ କଥା ରାଜନୀତି। ଶ୍ରୀ ନୃସିଂହ ପ୍ରଭୁ ଘେନି ବ୍ରହ୍ମାଙ୍କ ମୁଖରୁ ଛାଡ଼ିଲୁ ସର୍ବେ ବିପ୍ରଙ୍କୁ କର ଆଜିଠାରୁ।
ମୁଁ ମୁରାସୁର ଲାଗି ଆପଣଙ୍କୁ ରାଜ୍ୟ ଦେଲି। ମୁଁ ସୂର୍ଯ୍ୟବଂଶର ରାଜା। ବାଳୁତ କାଳରୁ ଈଶ୍ୱରଙ୍କୁ ସେବି 60 ଗଣ୍ଡା ଯୁଗକୁ ଆୟୁଷ ପାଇଥିଲି।
ବାନ୍ଧି ଘାଟ ଦାଣ୍ଡ ତଣ୍ଡକାର ପରଦାନ ସର୍ବେ କଲୁ ନିସ୍ତାର ଦେଲେ।
ମାତ୍ର 30 ଗଣ୍ଡା ଯୁଗ ଭୋଗ ମୁଁ କରିଛି। ଏହାପରେ ସେହି ମୁରା ଦୈତ୍ୟ ମୋ ରାଜ୍ୟକୁ ଭୋଗ କଲା।
ଏ ସନ୍ତକ ମାନ ଏକଥା ନ ମାନି ଯେଉଁ ବିପ୍ରକୁ ତଣ୍ଡିବ, ଏକଥା ନ ମାନି ଯେହୁ ବିପ୍ରକୁ ତଣ୍ଡିବ, ତାହାର ସପ୍ତପୁରୁଷ ନର୍କରେ ପଡ଼ିବ।
ହେ ପ୍ରଭୁ, ସୂର୍ଯ୍ୟବଂଶରେ ଜନ୍ମ ହୋଇ କେତେ ଦୁଃଖ ମୁଁ ପାଇଛି ତାହା କହିହେବ ନାହିଁ। ସାର ଅସୁର ହୋଇ ମୋର ସବୁ ସୁଖ ଛଡ଼ାଇ ନେଲା।
ଏମନ୍ତ ବୋଲିଣ ରାଜା ନୃସିଂହ ଛାମୁରେ ଦଣ୍ଡ ପ୍ରଣାମ କରିଣ ଗଲେ ଯେଝା ପୁରେ।
ଏକ ଶହ କୋଡ଼ିଏ ଯୋଜନ ରାଜ୍ୟକୁ ମୁରା ଦୈତ୍ୟ ନେଇଗଲା। ତାହାରି ଡରରେ ବଳେ ପଦ୍ମଯୋନି ମୁରା ଦୈତ୍ୟ ମୁଣ୍ଡରେ ଶାଢ଼ୀ ବାନ୍ଧିଦେଲେ।
ବ୍ରହ୍ମା କହିଲେ, ହେ କୃଷ୍ଣବଲ୍ଲଭ, ତୁମେ ପଚାରିବାରୁ ମୁଁ ଏ ରାଜନୀତି ଏଠାରେ ପ୍ରକାଶ କଲି।
ଅସୁର ସାର ହୋଇ ମୋ ରାଜ୍ୟ ଭୂମିକୁ ନେଇଗଲା। ହେ ପ୍ରଭୁ, ମୁଁ ଆପଣଙ୍କ ଶରଣ ପଶିଲି। ଅନ୍ତର୍ଯାମୀ ନାରାୟଣ, ମୋତେ ରକ୍ଷା କର।
କୃଷ୍ଣବଲ୍ଲଭଙ୍କ ସହିତ ଲକ୍ଷେ ରାଜା ବ୍ରହ୍ମାଙ୍କ କଥା ଶୁଣି କୃତକୃତ୍ୟ ହେଲେ।
ନୃସିଂହଙ୍କୁ ସେବା କଲି, ମୋର ଏବେ ଭୟ ଆଉ କିଛି ନାହିଁ।
ରାଜାମାନେ କହିଲେ, ଆମେ ଭଲ ରାଜନୀତି ବିଷୟରେ ଶୁଣିଲୁ।
ମୁଁ କିପରି ରହିବି ଏବେ ଶ୍ରୀମୁଖରୁ ଆଜ୍ଞା ଦିଅନ୍ତୁ ପ୍ରଭୁ।
ଶ୍ରୀ ନୃସିଂହଙ୍କୁ ଘେନି ବ୍ରହ୍ମାଙ୍କର ମୁଖରୁ ସବୁ ଶୁଣି ବିପ୍ରଙ୍କ ଠାରୁ ସବୁ କରି ଛାଡ଼ିଦେଲେ, କର ଛାଡ଼ିଦେଲୁ।
ଭଗବାନ ନୃସିଂହ କହିଲେ, ତୁମେ ସୂର୍ଯ୍ୟବଂଶୀ ଅଟ।
ଏହା କହି ଲକ୍ଷେ ରାଜା ନୃସିଂହଙ୍କ ନିକଟରେ ଦଶ ପ୍ରଣାମ କରି ନିଜ ନିଜ ପୁରକୁ ଗଲେ।
ପ୍ରତ୍ୟକ୍ଷରେ ଆମର ପିତାମହ ହେଲେ।
ବ୍ରହ୍ମା ମେଲାଣି ନେଇ ଚାଲିଗଲେ।
ନିଶ୍ଚିତରେ ତୁମେ ମୋ ପାଖରେ ରହିଥାଅ। କିଛି ଦିନ ପରେ ମୁଁ ମୁରଦୈତ୍ୟକୁ ମାରିବି।
ଋଷିମାନେ ଯେ ଯା ପୁରକୁ ଗଲେ।
ସେହି ମୁରାସୁରକୁ ମାରିବା ପାଇଁ ମୁଁ ଜନ୍ମ ନେଇଛି।
ବ୍ରହ୍ମା ମେଲାଣି ମାଗି ଚାଲିଗଲେ। ଋଷିମାନେ ନୃସିଂହଙ୍କ ଆଜ୍ଞା ପାଇ ଚାଲିଲେ।
ମୁରାସୁରକୁ ମାରି ମୁଁ ତୁମକୁ ତୁମ ରାଜ୍ୟଭୂମି ଫେରାଇ ଦେବି।
ଯେତେ ଦେବତା ଓ ଶିବଗଣ ଆସିଥିଲେ, ସମସ୍ତେ ମେଲାଣି ନେଇ ଗଲେ।
ଏହା ମୋହର ସତ୍ୟ ସତ୍ୟ ତ୍ରିବାର ସତ୍ୟ ଯେ ମୁଁ ମୁରାସୁରକୁ ମାରି ତୁମକୁ ଫେରାଇ ଦେବି।
ସାଙ୍ଗରେ କେବଳ ଭାଇ ଶେଷଦେବ ଥିଲେ। ମାତା ଭଗବତୀ ପୁତ୍ରଙ୍କୁ ଦେଖି ଆନନ୍ଦ ହୋଇଲେ।
ନୃସିଂହ ଭଗବାନଠାରୁ ଏମନ୍ତ କଥା ଶୁଣି କର୍ଣ୍ଣାଟେଶ୍ୱର ବଦ୍ରିକାଶ୍ରମରେ ରହିଲା।
ପହଣ୍ଡ ପକାଇ ନାରୀମାନେ ନୃସିଂହଙ୍କୁ ନେଇଗଲେ। ଦୁଇ ଭାଇ ଘରେ ମଣୋହି କରିବା ପାଇଁ ରତ୍ନପୀଢ଼ାରେ ବସିଲେ।
ହୃଦୟରୁ ଭୟ ଛାଡ଼ି ନୃସିଂହଙ୍କର ପାଦ ପଦ୍ମଙ୍କୁ ସେବା କଲା।
ମାତା ଭଗବତୀ ନାନା ବର୍ଣ୍ଣର ଷଡ଼ରସ ବାଢ଼ିଦେଲେ।
ଏହାପରେ ରାଜା କୃଷ୍ଣବଲ୍ଲଭ ବ୍ରହ୍ମାଙ୍କ ଚରଣରେ ଦିବ୍ୟ ପୂଜା କଲେ।
64 ସହସ୍ର ବଦ୍ରିକା ଯୁବତୀ 64 ପ୍ରକାର ବ୍ୟଞ୍ଜନ ଆଣିଦେଲେ।
ବିଧାତାଙ୍କୁ ରାଜା ବଲ୍ଲଭ କହିଲେ, ହେ ପିତା, ମୋ କଥା ଏବେ ଶୁଣିମା ହେଉ ଆପଣ।
ଗରୁଡ଼ ଓ କର୍ଣ୍ଣାଟେଶ୍ୱର ଆଦି ଯେତେ ଥିଲେ ସମସ୍ତେ ସମସ୍ତଙ୍କ ସହିତ ରାଜା ନରସିଂହ ଭୋଜନ କଲେ।
ମୋ ପୁତ୍ର ନୃସିଂହଙ୍କୁ ରାଜନୀତି ବିଷୟରେ କିଛି କୁହନ୍ତୁ। ବ୍ରହ୍ମା କହିଲେ, ମୁଁ ପ୍ରଭୁଙ୍କୁ କଣ ରାଜନୀତି ବିଷୟରେ କହିବି?
ପ୍ରିୟ ବନ୍ଧୁଗଣ ମାନେ, ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା।
ସେ ତ ପ୍ରତ୍ୟକ୍ଷରେ ଭାବଗ୍ରାହୀ ଅଟନ୍ତି। ସମସ୍ତଙ୍କର ବୁଦ୍ଧିଦାତା ସେ ଜଗତଜ୍ୟୋତି ଅଟନ୍ତି।
ସେହି ପର୍ଯ୍ୟନ୍ତ ଭଗବାନ ନରସିଂହଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ରହିଥାନ୍ତୁ।
ସେହି ପ୍ରଭୁଙ୍କର ଆଗରେ କି ରାଜନୀତି ମୁଁ କହିବି?
ଭଗବାନ ନରସିଂହଙ୍କର କୃପାରୁ ଆପଣ ଆପଣଙ୍କର ସପରିବାର ସମସ୍ତେ ବହୁତ ଭଲରେ ରହିଥାନ୍ତୁ।
ଏଠାକୁ ଏବେ ଯେତେକ ରାଜା ଆସିଛନ୍ତି, ମୁଁ ସମସ୍ତଙ୍କୁ ରାଜନୀତି ବିଷୟରେ କହୁଅଛି। ସେମାନେ ସାବଧାନ ହୋଇ ବସି ଶୁଣନ୍ତୁ।
ସେହି ପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲ ସହିତ ଯୋଡ଼ି ରହି ଅନ୍ୟମାନଙ୍କୁ ଯୋଡ଼ନ୍ତୁ।
ବ୍ରହ୍ମା କହିଲେ, ବ୍ରହ୍ମା ଭଗବାନ ନୃସିଂହଙ୍କର ଆଗରେ ଆଲୌକିକ ଚାରରେ ରାଜମାର୍ଗ ବିଷୟରେ କହିଲେ।
ନିଜେ ଶ୍ରବଣ କରିବା ସହିତ ନିଜ ବନ୍ଧୁବାନ୍ଧବ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ।
ରାଜା ହେଲେ ତୁମେ ଦେବ ଅର୍ଚ୍ଚନା କରି ଆଗ।
ଓମ୍ ନମୋ ଭଗବତେ ବାସୁଦେବାୟ।